ଦେଖନ୍ତୁ, ସେନାପଟା ଲାଗି ହୋଇଛନ୍ତି, ସେଠାରେ ଡୋର ଲାଗିଛନ୍ତି, ରେଶମୀ ଡୋର। ରେଶମୀ ଡୋର ମଦୁରାଇରୁ ମନ୍ଦିର ପ୍ରଶାସନ ତରଫରୁ ଅଣାଯାଇଥାଏ। ସାଧାରଣ ଡୋର ଲାଗି ହେବେ ନାହିଁ, ରେଶମୀ ଡୋର। ଏବଂ ଯେଉଁ ରେଶମୀ ଡୋର ଲାଗନ୍ତି ତାହା 5 ବର୍ଣ୍ଣ କିମ୍ବା 7 ବର୍ଣ୍ଣରେ ତିଆରି ହୋଇଥାଏ। ଏଇ ଦେଖନ୍ତୁ, ସୁନ୍ଦର ଭାବେ ସେ ପୂର୍ବ ଅଭିମୁଖେ ହେଉଛନ୍ତି। ତାହା ହିଁ ଦେଖିବା ପାଇଁ ଲୋକଙ୍କର ଉନ୍ମାଦନା ଏବଂ ଆଗ୍ରହ। ଭକ୍ତଗଣ ଭିଡ଼ କରିଛନ୍ତି ଏବଂ ଦେଖୁଛନ୍ତି ରୁନ୍ଧା କାର୍ଯ୍ୟ ସମାପନ ହୋଇନାହିଁ, ରୁନ୍ଧା ହେବେ। ରୁନ୍ଧା ହେବାର ଅର୍ଥ ହେଉଛନ୍ତି ସେ ବନ୍ଧା ହେବେ। ଭକ୍ତି ଏବଂ ଭକ୍ତ ସେବକଙ୍କ ଦ୍ୱାରା ସେ ବନ୍ଧା ତ ଆଗରୁ ହେଇଛନ୍ତି, ବର୍ତ୍ତମାନ ଆଉ ଥରେ ବନ୍ଧା ହେବେ। ଏଇ ଦେଖନ୍ତୁ ସେ କିଭଳି ଭାବେ ବନ୍ଧା ହେବାକୁ ଯାଉଛନ୍ତି। ଏଇ ରେଶମୀ ଦଉଡ଼ି ଦ୍ୱାରା ସେ ବନ୍ଧା ହେବେ, କାହିଁକିନା ଏଇଭଳି ତାଙ୍କୁ ହାତୀବେଶ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ତାପରେ ସେ ଫେରି ଆସିବେ ମନ୍ଦିରକୁ। ଶ୍ରୀଜୀଉମାନେ ସମସ୍ତେ ତ ନିଜ ନିଜର ଚକାରେ ବସି ସାରିଲେଣି, ଶ୍ରୀ ଜଗନ୍ନାଥ ବାକି ରହିଛନ୍ତି। ଦେଖନ୍ତୁ, ତାଙ୍କୁ ଏପଟ ସେପଟ କରି ଠିକ୍ ଜାଗାରେ ଉପବେଶନ କରିବାର ସମସ୍ତ ସୁବନ୍ଦୋବସ୍ତ କରାଯାଉଛି। ସେ ଯେତେବେଳେ ସେଠାରେ ଉପବେଶନ ଠିକ୍ରେ କରିପାରିବେ, ଚକା ଉପରେ ନିର୍ଦ୍ଧାରିତ ସ୍ଥାନରେ ଯେତେବେଳେ ଉପବେଶନ କରିବେ ଆଉ ରୁନ୍ଧା ହେବେ, ସେତେବେଳେ ଇଏ ଆଲଟ ଚାମର ସେବା ଏବଂ ଘଣ୍ଟବାଦ୍ୟ ସେବା ଏଇଟା ବନ୍ଦ ରହିବ। ତାପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଦେଖନ୍ତୁ, ଶ୍ରୀଅଙ୍ଗରେ ଯେଭଳି କୌଣସି ବାଧା ନ ଲାଗେ, ଶ୍ରୀଜୀଉଙ୍କୁ ଯେଭଳି କଷ୍ଟ ନ ଲାଗେ, ସେଭଳି ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇ ଶ୍ରୀଜୀଉଙ୍କୁ ଅଣାଯାଇଛି ଏବଂ ସ୍ଥାପନା କରାଯାଉଛି। ଏହାକୁ ଆପଣ କହିପାରିବେ ଆଡ଼ଜଷ୍ଟମେଣ୍ଟ। ସେବକମାନେ, ଦଇତା ସେବକମାନେ କୌଣସି ପ୍ରକାରର ବ୍ୟତିକ୍ରମ ରଖିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଉଦ୍ବିଗ୍ନ, ସମସ୍ତଙ୍କ ମନରେ ଉତ୍କଣ୍ଠା ଶ୍ରୀଜୀଉଙ୍କୁ କିଭଳି ସଠିକ ଭାବେ ରୁନ୍ଧାଯିବ ଆଉ ସେ ନିରାପଦରେ ସେଇଠାରେ ରହି ବିଶ୍ୱକୁ ଦର୍ଶନ ଦେବେ ଏବଂ ଭକ୍ତଗଣଙ୍କୁ ସେଇଠାରୁ ଆଶୀର୍ବାଦ କରିବେ ଏବଂ ଜଗତ କଲ୍ୟାଣର ସନ୍ଦେଶ ଦେବେ। ଦେଖନ୍ତୁ, ଧୀରେ ଧୀରେ ଘୁଞ୍ଚାଇ ତାଙ୍କୁ ଚକା ଉପରେ ଉପବେଶନ କରାଯାଉଛି।
ମହାପ୍ରଭୁଙ୍କର ଆଜି ରୁନ୍ଧା କାର୍ଯ୍ୟ ଚାଲିଛି। କି କାହିଁକି ରୁନ୍ଧୁଛନ୍ତି ବା ବାନ୍ଧୁଛନ୍ତି କାହିଁକି? ଆମେ ପୂର୍ବରୁ ଶୁଣୁଥିଲେ ମହାପ୍ରଭୁ ସଂସାରରେ ସମସ୍ତଙ୍କୁ ବାନ୍ଧିଛନ୍ତି। ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦେଖନ୍ତୁ, ଯିଏ ଯୁଆଡ଼େ ବୁଲି ଯାଇଥାନ୍ତୁ, ସନ୍ଧ୍ୟା ହେଲେ ବା ନିଜର କାର୍ଯ୍ୟ ସମାପନ ସରିବା ପରେ ସମସ୍ତେ ନିଜ ଗୃହକୁ ଫେରନ୍ତି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପର ଯେଉଁ ଶୋଭା। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସମନୋହେ ଶୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନା ସୁକ କରଇ। କବି ଲୋକନାଥ ବିଦ୍ୟାଧର ସୁନ୍ଦର ଭାବରେ ସ୍ନାନ ମଣ୍ଡପର ଶୋଭାକୁ ବର୍ଣ୍ଣନା କରୁଛନ୍ତି। ଏ ଯେଉଁ ସୁନ୍ଦର ସ୍ନାନ ମଣ୍ଡପ ସତରେ ଆକାଶକୁ ଲାଗିଯାଇଛି। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସମ ନୁହେଁ ଶୁଚି ସୁନ୍ଦର ତର। ଏତେ ସୁନ୍ଦର, ଇଏ କୁବେରପୁରୀରେ ଯେତେ ସୌନ୍ଦର୍ଯ୍ୟ ଅଛି, ଅଳକାପୁରୀରେ ଯେତେ ସୌନ୍ଦର୍ଯ୍ୟ ଅଛି, ତାକୁ ମଧ୍ୟ ନିନ୍ଦିତ କରୁଛି। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ ଆକାଶକୁ ଚୁମ୍ବି ଯାଇଛି ଆଜି ମହାପ୍ରଭୁଙ୍କର ଏ ପବିତ୍ର ସ୍ନାନ ମଣ୍ଡପ। ବହୁଳ ବିତାନ ସୁମନ ଚିନା ସୁଖ କରଇ, କି ସୁନ୍ଦର ଭାବରେ ଆଜି ସୁଦୃଶ୍ୟ ହେଉଛନ୍ତି ସ୍ନାନ ମଣ୍ଡପ। ଏଡ଼େ ଭକ୍ତମାନେ ନୃତ୍ୟ କରୁଛନ୍ତି। ପ୍ରକୃତରେ ଏ ସଂସାରରେ ଆଉ କ'ଣ ଅଛି? କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖେଇ, ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। ତ ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଅତ୍ୟନ୍ତ ସହଜ ସରଳ ମାର୍ଗ, ଯାହାକୁ ସମସ୍ତେ କରିପାରିବେ।